ବେଟି ବଚାଓ ବେଟି ପଢ଼ାଓର ନାରା ଦେଉଛନ୍ତି କେନ୍ଦ୍ର ସରକାର। ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାର ଗ୍ରହଣ କରୁଛନ୍ତି ବିଭିନ୍ନ ପଦକ୍ଷେପ। ତଥାପି ଲୋକେ ହେଉନାହାନ୍ତି ସଚେତନ। ରାଜ୍ୟର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି ହୃଦୟ ବିଦାରକ ଘଟଣା। ବିଭିନ୍ନ ସ୍ଥାନରେ ଅଲୋଡ଼ା ହୋଇପଡ଼ୁଛି ଶିଶୁକନ୍ୟା। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର କୁଲନରା ଗ୍ରାମରେ। ଗ୍ରାମସ୍ଥିତ ଗୌରାଙ୍ଗ ମନ୍ଦିର ପରିସରରୁ ଏକ ଶିଶୁକନ୍ୟା ଉଦ୍ଧାର ହୋଇଥିବାର ସୂଚନା ମିଳିଛି। ସକାଳ ସମୟରେ କିଛି ମହିଳା ମନ୍ଦିର ପାଖକୁ ଫୁଲ ତୋଳିବାକୁ ଯାଇଥିବା ବେଳେ ଶିଶୁକନ୍ୟାଟିର କାନ୍ଦ ଶୁଣିବାକୁ ପାଇଥିଲେ। ପରିତ୍ୟକ୍ତ ଅବସ୍ଥାରେ ଶିଶୁକନ୍ୟାଟି ପଡ଼ିଥିବାର ଦେଖି ସ୍ଥାନୀୟ ଗ୍ରାମବାସୀଙ୍କୁ ଖବର ଦିଆଯିବା ପରେ ତାକୁ ଉଦ୍ଧାର କରାଯାଇ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। କେଉଁ ପରିସ୍ଥିତିରେ ଶିଶୁକନ୍ୟାକୁ ଏଠାରେ କିଏ ଛାଡ଼ିଗଲା, ସେ ନେଇ ଚାନ୍ଦିଲି ଥାନା ତରଫରୁ ଆରମ୍ଭ ହୋଇଛି ଅନୁସନ୍ଧାନ। ରାୟଗଡ଼ାରୁ ଆଲୋକ ମହାରଣାଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.